ଲଗାଣ ବର୍ଷା ହେଉ କିମ୍ବା ମଧ୍ୟମ ବର୍ଷାରେ ମଧ୍ୟ ଖାତିଗୁଡ଼ା ବଜାରରେ କୃତ୍ରିମ ଜଳାଶୟ ସହ ଝରଣା ସୃଷ୍ଟି ହେଉଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ପରଜା ବାରଙ୍ଗପଦର ଅନ୍ତର୍ଗତ ଖାତିଗୁଡ଼ା ବଜାର। ବର୍ଷା ଋତୁ ଆରମ୍ଭରୁ ଯେଉଁଦିନ ମୁଷଳ ବା ମଧ୍ୟମ ଧରଣର ବର୍ଷା ହୁଏ, ମାଉସୀମା କଲୋନୀଠାରୁ ଆରମ୍ଭ କରି ହାଲୋଜନବତୀ ଛକ ପର୍ଯ୍ୟନ୍ତ ଜଳାଶୟ ଓ ଝରଣା ସୃଷ୍ଟି ହେବା ଫଳରେ ଲୋକେ ଯିବା ଆସିବା କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଗତ 2 ବର୍ଷ ହେଲାଣି ଏଭଳି ସମସ୍ୟା ଭୋଗୁଛନ୍ତି ଖାତିଗୁଡ଼ା ବଜାରବାସୀ। ତତ୍ସହ ଡ୍ରେନ୍ରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପୂର୍ଣ୍ଣ। ତେବେ ଏଭଳି ସମସ୍ୟା କାହିଁକି ହେଉଛି? ସମସ୍ତ ଡ୍ରେନ୍ରେ ବାଲି ଆବର୍ଜନାରେ ପରିପୂର୍ଣ୍ଣ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ଅଳିଆ ଆବର୍ଜନା ସଫା କରିବା ଦାୟିତ୍ୱ କାହାର? କିନ୍ତୁ ସ୍ଥାନୀୟ ସରପଞ୍ଚଙ୍କୁ ଏ ବିଷୟରେ ପଚାରିଲେ ସେ ସ୍ପଷ୍ଟ ଭାବେ କୌଣସି ଉତ୍ତର ଦେଉନାହାନ୍ତି। ତେବେ ସ୍ଥାନୀୟ ଖାତିଗୁଡ଼ା ବଜାରବାସୀ ଶୀଘ୍ର ଡ୍ରେନ୍ ସଫା କରିବାକୁ ଦାବି କରିଛନ୍ତି। ଖାତିଗୁଡ଼ା ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ୍।